ନାଇଁ ନାଇଁ, ଆଜି ମ୍ୟାଚ୍ ହଉନି ଜାଣିଛି ଏବେ। କୁହ, ଚାଲେ ଭିତରକୁ ଚାଲେ, ଘଣ୍ଟା ବଜେଇ ଦେ।
ମାଉସୀ।
ଆସିନାହାନ୍ତି, ଭିତରକୁ ଆସନ୍ତୁ, ଘଣ୍ଟା ବଜେଇ, ଘଣ୍ଟା ଟିକେ ବଜେଇ ଦିଅନ୍ତୁ। ଜୟ ମାତା।
ନାଇଁ।
ନେବେନି?
ନାଇଁ।
ଆପଣ?
ହଁ।
ଚାଲ ଯିବା ଘାଟ। ଦେଇ ସାରିଛି 10।
ଏବେ ଆମେ ବୋଉଙ୍କର ମୋର ଆସିଛୁ ମର୍ଦ୍ଦରାଜପୁର। କ'ଣ ମର୍ଦ୍ଦରାଜପୁର? ହଁ, ମର୍ଦ୍ଦରାଜପୁର। ଏବେ ଆମେ ଆସିକି ମନ୍ଦିର ଠାକୁର ଦର୍ଶନ କରିଦେଲୁ। ଏବେ ଉପରକୁ ଯିବା, ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଉପରେ ତ ଯାଇନୁ। ମାଆଙ୍କ ମନ୍ଦିର ଏଠି, ମା ତାରିଣୀଙ୍କ ମନ୍ଦିର। ଚାଲନ୍ତୁ, ସିଏ ସବୁ ଗୁପଚୁପ୍ ଖାଉଛନ୍ତି। ବୋଉ କ'ଣ ଖାଇଏ? କ'ଣ ଖାଇତେ?
ମଟର ସୁପ୍।
ମଟର ସୁପ୍ ଖାଇଏ। ଆମେ ଏବେ ଚାଲିଲୁ, ବାହାରିଲୁ। ଚାଲ ଚାଲ। ଗୋଡ଼ ହାତ କ'ଣ ହେଇଗଲାଣି। ଗୁଡୁ ସବୁ ଉପରେ ଯାଇକି ଗୁଡୁ ପଳେଇଲେଣି। ଦେଖନ୍ତୁ କେତେ ସାରା ପାହାଚ।
ପଳେଇଲେ।
ବାବା ହାଲିଆ ହେଇଗଲ ହେଲା? ହାଲିଆ ବାବା ଚାଲିଗଲେ, ଠିକ ନାହିଁ, ଚାଲି ଯାଆନ୍ତୁ। ବୋଉଙ୍କର ଚିନ୍ତା ହେଇଗଲା, ଛାତି ଖାଲି ଧଡ଼ ଧଡ଼ ହେଲା ଭଳିଆ ହେଉଛି। ସରି, ବାବା ଏଠି ବସିଗଲେ। ମାସ ଚ ଏନା ଥଣ୍ଡା ପିଇବା ବଢ଼ିଆ, ମାନେ ଭଲ ଲାଗୁଛି ନା ବାବାଙ୍କ ସୀତା। ଆଜି ଠାକୁରଙ୍କ ଡୋରି ଅଛି। ବାବା ପୁରା ଥଣ୍ଡା ଇଏ କରୁଛନ୍ତି। ପିଇଦିଅ।
ଜଲଜିରା ପକେଇଲେ ମୁଁ ଏଇଥିପାଇଁ ଆସେନି କୁଆଡ଼େ।
ପି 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 ସାଙ୍ଗେ ପି ପି। ତୁ ପକେଇବୁ, ତୁ ପକେଇବି।
ଚାଲନ୍ତୁ, ଏବେ ଆମେ ବୁଲିବାକୁ ଯାଉଛୁ ପରିଶ୍ରମ କରିକି ଠାକୁରଙ୍କୁ ଦେଖା କରିବାକୁ। ଦେଖାଯାଉଛି କି?
ହଁ, ଦେଖାଯାଉଛି।
ନାଇଁ, ଚାପିକି ରଖିଦେଇଛି। ବଢ଼ିଆ ବଢ଼ିଆ ଲାଗୁଛି। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲ ଅଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଢେର ସାରିଆ ନିହାତି ନିହାତି କମେଣ୍ଟ, ଲାଇକ୍, କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ଆଉ ଥରେ କହି ରଖୁଛି, କାହିଁକିନା ଅଧିକାଂଶ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେଥିପାଇଁ ଆଉ ଥରେ କହିଦେଲି। ଏଠି ଦେଖନ୍ତୁ, ଆମେ ତ ଯାଇଛୁ ଏବେ ବୁଲିବାକୁ, ଆପଣମାନେ ଜାଣିଛନ୍ତି। କାଲି ବି ଦେଖିଥିଲେ, ଅଧା ବ୍ଲଗ୍ ଦେଇଥିଲି, ଆଜି ଆଉ ଅଧା ଦେଉଛି ଆପଣମାନଙ୍କୁ। ନିହାତି ଏନ୍ଜୟ କରିବେ, ମୁଁ ଦେଖିକି ଭଲ ଲାଗିବ ଆପଣମାନଙ୍କୁ ମୁଁ ଭାବୁଛି। କିନ୍ତୁ ଏଇଠି ସବୁ ମାନେ ପୁରୁଣା କାଳିଆ ଯେଉଁ କହନ୍ତି ଠାକୁରଙ୍କର ସବୁ ମୂର୍ତ୍ତି ସବୁ ତିଆରି ହେଇଛି। ବହୁତ ଭଲ ଲାଗୁଛି ଏଇସବୁ ମୂର୍ତ୍ତି ଦେଖିକି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ଆମର ଯାଇଛୁ, କ'ଣ ନାଁଟା ଆପଣଙ୍କୁ ମୋର ସତ କହିବାକୁ ଗଲେ ନାଁ ମୋର ମନେ ପଡ଼ୁନି। ତାକୁ ମନ୍ତ୍ରାଜପୁର ନା କ'ଣ ଏମିତି ମୋ ପାଟିରେ ବି ହେଉଛି ନା ନାହିଁ ବି ମୁଁ ଜାଣିନି। ଆପଣମାନେ କ୍ଷମା କରିଦେବେ ଯଦି ଭୁଲ କହିଥିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଯେ ମାନେ ଏଇଟା ମହାବୀର ହନୁମାନଙ୍କ ମନ୍ଦିର ଏପଟେ, ସେପଟ ସାଇଡ଼୍ଟା ଅଛି। ଆମେ ଏପଟେ ଯାଇଛୁ। ଏପଟେ ଦେଖନ୍ତୁ କି ସୁନ୍ଦର ଲାଗୁଛି, ମାନେ ଏତେ ମାନେ କହନି ସବୁ ଦେଖିକି। ସେତେବେଳକୁ ବି ଖରା ବି ଟିକେ ଟିକେ ହେଉଥିଲା, ଭୋକ ବି ଟିକେ ଟିକେ ଲାଗୁଥିଲା। ପାହାଚ ବି ଉଠି ପଡ଼ିକି ଯେଉଁ ଥଣ୍ଡା ଫଣ୍ଡା ଟିକେ ପିଇଦେଲା ଖଣ୍ଡ ଟିକେ ଭଲ ଲାଗିଲା। ଏଠି ଆମ ବାପାଙ୍କର ବୋଉଙ୍କର ଫଟୋ ଉଠାଉଛନ୍ତି, ଦେଖନ୍ତୁ। ମୁଁ କହିଲି ବୋଉ ଏ ଫଟୋ ଉଠେଇ, ଆମେ ବି ଉଠେଇଛୁ, କିନ୍ତୁ ମୁଁ ମୋ ଫୋନ୍ରେ ନୁହଁ, ଆମ ଦିଅରଙ୍କ ଫୋନ୍ରେ କେତେ ଉଠେଇଛୁ, ମୋ ଫୋନ୍ରେ କେତେ। ସେମିତି ମୋର ତ ବ୍ଲଗ୍ ବନାଉଥିଲି, କାହିଁକିନା ମୋର ବେଶୀ ବନେଇ ହେଉନଥିଲା, କାହିଁକିନା ଜାଣିଛନ୍ତି ମୋ ଫୋନ୍ଟା ବି ଖରାପ ଅଛି, ସେଥିପାଇଁକା ବନେଇ ପାରୁନଥିଲି। ଯାହା ଯେମିତି ଟିକେ ଟିକେ କରିକି ବନଉଥିଲି, କାହିଁକିନା ଯେତିକି ଅଧିକ ହେଇଯିବ ସେଥିପାଇଁ କାଳେ ହେବନି, ଭିଡ଼ିଓ ସବୁ କିଛି ନାହିଁ, ସେଥିପାଇଁ କମ୍ କମ୍ କରିକି ମାନେ ଟିକେ ଟିକେ କରି ସବୁଥିରୁ ଆପଣମାନଙ୍କୁ ଦେଇଛି। ଯଦି ନିହାତି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, କମେଣ୍ଟ ଗୋଟେ କରିବେ ନିହାତି। ଦେଖନ୍ତୁ, ଏଇ ମନ୍ଦିରରେ ସବୁ ମାନେ ପୁରୁଣା ଜିନିଷ ସବୁ ଏଠି ମାନେ ଦେଖିବାକୁ ମିଳୁଛି, ମାନେ ଠାକୁରଙ୍କ ସବୁ ତିଆରି ହେଇଛି ସବୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ପୂଜା ପାଉଛନ୍ତି। ଏଠି ପୁଅ ଏବେ ମୋଠୁ ମୋବାଇଲ ନେଇଯାଇଛି। ପୁଅ ନେଇକି ସବୁ ଜିନିଷ ଆପଣମାନଙ୍କୁ ଦେଖେଇଛି, କେମିତି କ'ଣ ହେଇଛି କ'ଣ ନାହିଁ। ସେ ଯାହା କହିଛି ବି ମୁଁ ଆଉ ଏଥିରେ କିଛି ଇଏ କରିଦେଇଛି, କାହିଁକିନା ସେ ଛୋଟ ପିଲାଟା, କ'ଣ କହିହେବ, ସେଥିପାଇଁକା ତା ହାତରେ ବି ମୋବାଇଲ ଦେଉନଥିଲି। ମୁଁ କହିଲି ଧରେ ଟିକେ, ସେ ଯାଇକି ପଳେଇଲା ସମସ୍ତଙ୍କ ପାଖରେ ଯାଇକି। ସେ ବ୍ଲଗ୍ ଯେତିକି ବନେଇଛି। ଏଇଠି ଭଲ ଲାଗୁଛି। ଏଇପଟେ ଦେଖନ୍ତୁ, ଏଇ ଗୁମ୍ଫା ଭଳିଆ ହେଇଛି, ଏଇ ଭିତରେ ସବୁ ପଶିକି ଯାଇଛନ୍ତି। ମୁଁ ବି ଦେଖିନଥିଲି, କାହିଁକିନା ମୁଁ ପଛରେ ଗଲି। ମୁଁ ଭାବିଲି କେଉଁ ପଟେ ଯିବି, ମୁଁ ତ ଜାଣିନି। କିନ୍ତୁ ଏଇ ଭିତରଟା ଏତେ ଥଣ୍ଡା ଲାଗୁଥାଏ, ମାନେ କୁହନ୍ତୁନି, ବଢ଼ିଆ ଲାଗୁଥିଲା। ଏଠି ମାଆଙ୍କ ମନ୍ଦିର, ମାନେ ଏଠି ମାଆ ପୂଜା ପାଉଛନ୍ତି, ତାରିଣୀ ଏଠି ଅଛନ୍ତି। ଏଠି ଭଲ ଲାଗିଲା ବି ପୂଜା ମାନେ ସମସ୍ତେ କରୁଥିଲେ। ଆମେ ବି ଯାଇକି ଦର୍ଶନ କରିକି ମାଆଙ୍କୁ ଆସିଲୁ। ଦେଖନ୍ତୁ କେତେ ମୁଣ୍ଡିଆ ଉପରେ ଠାକୁର ଅଛନ୍ତି। ସେପଟେ ସାଇଡ଼୍ ଖାଲି ମୁଣ୍ଡିଆ ଗୁରା ବେଶୀ ଅଧିକ ଥିଲା। ସେଦିନ ଯାଇକି ତା ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏସବୁ ଜିନିଷ ଦେଖିକି। ଦେଖନ୍ତୁ କେତେ ମୁଣ୍ଡିଆ, କେତେ ଜୋରେ, କେତେ ଆମେ କେତେ ଉଞ୍ଚାରେ ଅଛୁ କହିଲା ବେଳେ। ସେଇଠି ସବୁ ଛୋଟ ଛୋଟ ଘର, ମାନେ ଏତେ ସୁନ୍ଦର ଲାଗୁଥିଲା ଉପରେ, ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଏନ୍ଜୟ କରୁଥିବେ। ଦେଖନ୍ତୁ ମାଆଙ୍କ ମଧ୍ୟ ଏତେ ଶଙ୍ଖା ଇଏ ସବୁ ଓହଳା ହେଇଛି, ଯେଉଁ ମନସ୍କାମନା ପାଇଁ ସବୁ ବାନ୍ଧୁଛନ୍ତି। ଆମେ କିନ୍ତୁ ବାନ୍ଧିଲୁନି। ସେ କହିଲେ କି କ'ଣ ଜଳାଶୟ ହେଇକା କ'ଣ କଲେ ଯାଇକି ସେମିତି ହେବ। ଆମେ ସେମିତି କିଛି କଲୁନି। ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆପଣମାନଙ୍କ ପରିବାରକୁ ଖୁସିରେ ରଖିଥାନ୍ତୁ ପ୍ରଭୁ। ଏଇଠି କେତେ କେତେ ସୁନ୍ଦର ଲାଗୁଛନ୍ତି ସବୁ ଜିନିଷ। ମା ବି ଭିତରେ କେଉଁଠି ଅଛନ୍ତି ମାନେ ଜଣା ପଡ଼ୁନାହାନ୍ତି, ମୁଁ ବି ଭଲରେ ଜାଣିପାରିଲିନି। ଏଠି ଆସିଲେ ଏଠି ଫଟୋ ଉଠେଇ ମୋ ଅବସ୍ଥା ଦେଖୁଥିବେ, ମୁହଁ ଫୁହଁ ଦେହ ପୁରା ଏମିତି ମାନେ ଇଏ ହେଇଗଲାଣି ବୁଲିକି ଯେ, ତାପରେ ଗରମ ବି ହେଉଛି ନା, ସେଥିପାଇଁକା ମୁହଁ ହାତ ପୁରା କଳା ପୁରା ପଡ଼ିଗଲାଣି। ତାପରେ ଖିଆ ହେଇନଥିଲା, ଖାଲି ଥଣ୍ଡା ଟିକେ ପିଇକି ଜଳଖିଆ ଖାଇଥିଲୁ।
ଥଣ୍ଡା ଲାଗୁନି?
ପୁରା ବଢ଼ିଆ ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ଏଇ ଜାଗାଟା କିନ୍ତୁ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ କେମିତି କ'ଣ ଲାଗୁଛି। ଦେଖି ନିହାତି କମେଣ୍ଟ କରି ଜଣେଇବେ। ଭଲ ଲାଗୁଛି ଏଇ ଜାଗାଟା କିନ୍ତୁ ମୁଁ ତ ଆଜି ବହୁତ ଏନ୍ଜୟ କରୁଛି, ବହୁତ ଖୁସି ଅଛି ମୁଁ ଆଜି। ଚାଲନ୍ତୁ ଯିବା।
ମନରେ ଟିକେ ନା ଦୁଃଖ ଅଛି ଆଉ।
ଯେତେ ଦୁଃଖ ଥିଲେ ବି ଦୁଃଖକୁ ଚାପିକି ହସି। ଆମେ ତ ଏବେ ସେପଟୁ ପଳେଇ ଆସିଲୁ ଠାକୁରଙ୍କ ଦର୍ଶନ କରିକି। ଏବେ ଏପଟକୁ, ମାନେ ଏପଟେ ମହାବୀର ହନୁମାନ ରହିଲେ। ମାନେ ବଢ଼ିଆ ଲାଗୁଥିଲା ଠାକୁରଙ୍କୁ ସେଦିନ ଦର୍ଶନ କରିକି, ଏତେ ମାନେ ଇଏ ଲାଗୁଥିଲା, ମାନେ କହିବେନି। କିନ୍ତୁ ଠାକୁର କିନ୍ତୁ ଭଲ କହୁନି ସେମିତି କିଛି। ଏଠି ଠାକୁରଙ୍କ ବାବାଙ୍କ ନାଁ ସବୁ ଲେଖା ହେଇଛି, ମାନେ ନଅ ନଅ ଠାକୁର ଏଠି ଲିଙ୍ଗ ଅଛନ୍ତି, ତାଙ୍କ ନାଁ ସବୁ ଲେଖା ହେଇଛି। ପୁଅ ହେରିକା ସବୁ ବସିକି ପଢ଼ୁଥିଲେ, ସିଏ ବ୍ଲଗ୍ ବନାଉଥିଲା, ମୁଁ ଆଗରେ ପଳେଇଲି। କିନ୍ତୁ ଭଲ ଲାଗୁଥିଲା କିନ୍ତୁ ପ୍ରଭୁଙ୍କୁ ସମସ୍ତଙ୍କୁ ଦେଖିକି ବୁଲିକି। ତାପରେ ଆମର ବି ଦୁଇ ତିନି ଗୋଟେ ଆମର 22 23 ଜଣ ଯାଇଥିଲେ। ମୁଁ କାହାରି ବି ବ୍ଲଗ୍ ଭଲରେ ବନେଇନି, କାହିଁକିନା ମୁଁ ଡରିଲି କାଳେ କିଏ କ'ଣ କହିବେ କ'ଣ ନାହିଁ। ଦେଖିଲା ବେଳକୁ ସେମିତି କିଛି ନଥିଲା, କିନ୍ତୁ ପଛରେ କହିଲା ବେଳକୁ ମୁଁ ଆଉ ବନେଇ ପାରିଲିନି। ମୁଁ କହିଲି ମୋତେ ଆଉ ଏତେବେଳକୁ କହୁଛ, ଭଲରେ କିଛି ବନେଇ ପାରିଲିନି। ଏଠି ଦେଖନ୍ତୁ, ଏଠି ଯେଉଁ ଟିକି ପଥରଟା ଆପଣମାନେ ଦେଖୁଥିବେ, ଏଠି ପଥର ଭାସୁଥିଲା ସେଠି। ଏପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏଠି କଇଁ ଫୁଲ କହୁଥିଲେ ଫୁଟିଛି ବୋଲି, କିନ୍ତୁ ଭିଡ଼ିଓରେ ଦେଖିଲା ବେଳକୁ ମୁଁ ସେପଟକୁ ତ ଯାଇନି। ସେମାନେ କହିଲେ କଇଁ ଫୁଲ ଫୁଟିଛି, ଆଉ ସେପଟେ ସବୁବେଳେ ଦୁଇ ଦୁଇଟା ଫୁଟେ, ସେଥିରୁ ବି ବୋଧେ ଫୁଟିଥିବ କି ନେଇ ଯାଇଛନ୍ତି। ଏଠି ମା ମାନେ ସବୁ ମାଆମାନଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ, ସବୁ ଠାକୁର ଅଛନ୍ତି। ପୁଅ କିନ୍ତୁ ସବୁ ଜିନିଷ ବନେଇଛି, ମୁଁ ତ ଏତେ ବନେଇନି। କିନ୍ତୁ ସେଠି ଆମର ହନୁମାନଙ୍କ ଟିକେ ଯେତେବେଳେ ପୂଜା ହେଲା, ଠାକୁର ମାନେ ପୁଅର ସାଙ୍ଗରେ ଜଣଙ୍କର ପୂଜା ହେଲା, ଠାକୁର ମହାବୀର ତାଙ୍କ ଫୁଲ ପକେଇଲେ, ପୁଅର ବି ପୂଜା ହେଲା, ଠାକୁର ପୁଣି ଫୁଲ ପକେଇଲେ ତାଙ୍କୁ, ମାନେ ତାଙ୍କ ପୁଅ ନାଁରେ ପୂଜା କଲେ ଯେତେବେଳେ ବହୁତ ଖୁସି ଲାଗୁଥିଲା ସେଠି। ମୁଁ କହିଲି ପ୍ରଭୁ ତାକୁ ଟିକେ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଯେଉଁ କହିଲା ଭଳିଆ। ମୋ ଭାଗ୍ୟ ତ ଯାହା କଲେ କଲେ, କିନ୍ତୁ ମୋ ପିଲା ଭାଗ୍ୟ ଯେମିତି କିଛି ଖରାପ ନ କରନ୍ତୁ ପ୍ରଭୁ, ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଏ ଦେଖନ୍ତୁ, ଏଠି ଶିବ ବି ମାନେ ପୂଜା ବି ହେଉଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇନି, କାହିଁକିନା ସବୁ ଜିନିଷ ପୁଅ ତ ବନଉଛି। ଆପଣ ଆଗକୁ ଦେଖିବେ ମହାବୀରଙ୍କ ଫଟୋ, ମହାବୀରଙ୍କ ମୂର୍ତ୍ତି, ମାନେ ଠାକୁର ଯେଉଁ ଅଛନ୍ତି। ଦେଖନ୍ତୁ କେତେ ତଳେ, କେତେ ଉପରେ ଆମେ ଅଛୁ। ସେଇଟା ସେ ଗାଁର ବୋଧେ ଫଟୋଟା। ମୁଣ୍ଡିଆ ଉପରେ ପୁରା ମସ୍ତ ଲାଗୁଛି ବୁଲିବାକୁ। ଏ ଦେଖନ୍ତୁ ଶିବ ଠାକୁରଙ୍କ ଫଟୋ। ଏଇଠି ଅଛନ୍ତି ମହାବୀର ପ୍ରଭୁ, ପୂଜା ହେଉଛନ୍ତି।
ଏଇଠିକିନି ପୁଅଙ୍କ ନାଁରେ, ସମସ୍ତଙ୍କ ନାଁରେ ପୂଜା କଲୁ ଏଇଠିକିନି। ସମସ୍ତେ ଏଇଠି ସବୁ ଠିଆ ହେଇଛୁ ଆମେ ସମସ୍ତେ। କିନ୍ତୁ ପୁଅ ଭଲରେ ବନେଇନି, ଟିକେ ଟିକେ ଯାହା ବନେଇଛି। ଏଇଠି ଆମେ ସବୁ ପୂଜାପୂଜି କଲୁ। ଏଇଠୁ ମାଉସୀ ଆସିଲେ ହେରି, ଆମେ ମାଉସୀ ମୁଁ ସମସ୍ତେ ଫଟୋ ଉଠେଇଲୁ। ଆମ ବୋଉ ହେକା, ଆମ ବୋଉ ଦେଖନ୍ତୁ ଫଟୋ ଉଠେଇ ଦେଉଛନ୍ତି। ଆମେ ଏବେ ତଳକୁ ଯିବା ହାରି, କାହିଁକିନା ବହୁତ ବୁଲି ବୁଲିକା ହାଲିଆ ହେଇଗଲେଣି। ଢେର ସାରା ସବୁ ବୁଲିଲେ ଆମର। ଆପଣମାନେ ଏନ୍ଜୟ ତ ନିହାତି କରିଥିବେ। ଚାଲନ୍ତୁ ଏବେ ଦେଖ।
ହଁ, ମୁଁ ଅଛି, ପଇସା
ହଁ।
ହଁ।
30 ଟଙ୍କା, 30 ଟଙ୍କାରେ ଖାଇବା।
10 ଟଙ୍କା ଦେଇଯିବା।
ଆରେ ହଉନି ଆର।
ଦେଖ।
ଏକେଲା ଗଲା।
ଲୁଣ ପାଇନି, ଖାଇବା।
ମୋର ଖଟା ପାଣିଟା ବହୁତ ମସ୍ତ ଲାଗୁଛି।
ଗାଁ ଆଉ ସେ ଟାଉନରେ।
ମୁଁ ମଝିରେ ଗଲେ ମୁଁ ଦେଇଦେବି, ତୁ ମୋତେ ଦେବୁ।
ଇଆଡ଼େ କ'ଣ?
ଇଆଡ଼େ ବୁଲିକି କୁହ, ଯାହା କହିବ ତ ଇଆଡ଼େ କୁହ, ସେପଟେ ପଛେ ଥାଇ କହିବ। ଦାଦା ବୋଉ ଆସନ୍ତି। ବାବା ତାଠୁ ଖାଇଦିଅ। ଆଇଁଷ ଖାଇଦେ, ଖାଇଦେ ଜଲ୍ଦି ଜଲ୍ଦି। ଆମେ ଆମର ଏଇଠି ଦେଖିଲେ ତ ଆମେ ସମସ୍ତେ ଖାଇକି ଏବେ ବାହାରି ପଡ଼ିଲୁ। ଦେଖନ୍ତୁ, ଏଇଟା ନା ନଦୀ ପଠାଟା। ଆଉ ଏଠି ମାନେ ପାଣି ଦେଖାଯାଉନି ଭିତରେ, ସିଆଡ଼େ ବୋଧେ କୁଆଡ଼େ ପାଣି। ଆମେ ଏଇଠି ପାଖରେ ଯାଉଥିଲୁ, ସାଇଡ଼ରେ ଯେଉଁ ରୋଡ଼ ରାସ୍ତା ଅଛି। ଦେଖନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ସେଇ ଜାଗାରେ, ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା ସେତେବେଳକୁ। ଦେଖନ୍ତୁ କେମିତି ଜାଗା ହେଇଛି। ଆମେ ତ ସବୁ ଖାଇ ପିଇକି ପୁରା ମାନେ ଯେଉଁ ଇଏ ଥିଲା, ସେଥିପାଇଁ ଟିକେ ଦୁର୍ବଳ ଲାଗୁଥିଲା, ଖାଇନଥିଲୁ ବୋଲି ଗୁପଚୁପ୍ ଖାଇଦେଇକି ଆସିକି ଏପଟେ ଖାଇଦେଲୁ। କାହିଁକିନା ଆମେ ତ ବୋଉ, ମୁଁ, ମାଉସୀ ସାଧା ଖାଇଲୁ। ପୁଅ ଖାଇଲା, ପୁଅ, ତା ଦାଦା ଆଉ ବାବା ଆମର ଖାଇଲେ, ସିଏ ଆଇଁଷ ଖାଇଲେ, କାହିଁକିନା ଆମେ ସାଧା ଖାଇଲୁ। ଦେଖନ୍ତୁ, ଏପଟେ ଆକୁ ଯେଉଁ ଲାଗିଛି ମକା ସବୁ, ଏଇ ଗଛଟା ସବୁ ମକା ସେପଟେ ଲାଗିଛି, ବଢ଼ିଆ ଲାଗୁଥିଲା ସେ। ମୋର ଇଚ୍ଛା ହେଉଥିଲା ଟିକେ ଗାଡ଼ି ରଖିକି ହେଲେ ଟିକେ ଫଟୋ ଫଟୋ ଉଠେଇଥାନ୍ତୁ, କିନ୍ତୁ ହେଇପାରିଲାନି। ତାପରେ ଆମେ ସବୁ ଆଗ ପଛ ହେଇକି ସମସ୍ତେ ଯାଉଥିଲୁ ନା। ଆମର ଚାରିଟା ଗାଡ଼ି, ଯେମିତି ଆପଣମାନଙ୍କୁ କହିଥିଲି, ଚାରିଟା ଗାଡ଼ି ଯାଇଥିଲା। ଆଗ ପଛ ହେଇକି ମୁଁ କାହାର ଏତେ ବ୍ଲଗ୍ ଆଣିନି, ମୁଁ ନିଜର ଯେତିକି ଆଣିଛି। ସମସ୍ତେ ଆଗ ପଛ ହେଇକି ସମସ୍ତେ ବାହାରି ଗଲୁ ଯିବା ପାଇଁ। ଏଠି ଯାଇକି ପହଞ୍ଚିଗଲୁ। ଏଇଟା କ'ଣ ଚିକୁ, ସେ ଜାଗାଟା ନାଁ ଟିକେ କହନା।
ଦେଓଝର।
ହେଁ?
ଦେଓଝର।
ଦେଖିଲେ ଟି ସେ ଜାଗାରେ ମୁଁ ଜାଣିନି ଜାଗା ନା ଚିକୁ ମୋ ପାଖରେ ଅଛି, ମୁଁ ସେଇଥିପାଇଁ ତାକୁ ଟିକେ ପଚାରିଦେଲି, ଏଇ ଜାଗାଟା ନାଁ ଟିକେ କହନା। ଆଉ ସେଇଠୁ କହିଲା। ଆମେ ସବୁ ଆଗରେ ମାନେ ଚାଲିକି ଯାଉଛୁ। ଏତେ ସେଠି ପ୍ରବଳ ମାନେ ଥଣ୍ଡା ବି ପଡ଼ିଗଲାଣି ସେପଟେ। ନା ନେଟୱାର୍କ ଅଛି, ନା ଲାଇଟ୍ ଅଛି, ନା ସେଇ ଗାଁରେ କିଛି ବି ନାହିଁ। ମାନେ ଗଲାବେଳକୁ ମାନେ ଏତେ ଇଏ ଲାଗୁଥାଏ କହନି। ସେ ଭିତରେ ବି ଆପଣମାନେ ଦେଖିବେ ପୁରା ଅନ୍ଧାର ହେଇଗଲାଣି। ଦେଖନ୍ତୁ, ଖାଲି ମୋବାଇଲ ଲାଇଟ୍ରେ ଯାହା ଟିକେ ମାନେ ଜଣାପଡ଼ୁଛି, ମାନେ ଟିକେ ବେଳ ଅଛନ୍ତି ଯେମିତି, ନହେଲେ କିଛି ବି ମାନେ ଢେର ସାରା ବି ଲୋକ ବି ଭିତରେ ବି ଅଛନ୍ତି କେତେ। ମାନେ ଦେଖନ୍ତୁ କେତିକି ଜାଗାରେ ସେ କେମିତି ସେ ଭିତରେ ଝରଣା ଟିକେ ଅଛି। ସେ ଯାଇଥିଲୁ, କିନ୍ତୁ ଏଠି ଆମେ ମାନେ ଭଲ ଲାଗିଲାନି। ସମସ୍ତେ କେହି ଗଲେନି, ଆମେ କିନ୍ତୁ ଯାଇଥିଲୁ ଚାରି ପାଞ୍ଚ ଜଣ, ଯାଇକି ବୁଲିକି ଆସିଲୁ ସେଠି। ଭିତରେ ମାନେ ଢେର ସାରା ଲୋକ ଆସୁଥାନ୍ତି, ଯାଉଥାନ୍ତି। ଆମେ ଗଲାବେଳକୁ ବେଶୀ ବି ଲୋକ ନଥିଲେ, କିନ୍ତୁ ଅନ୍ଧାର ହେଇଯାଇଛି ସେ ଭିତରେ। ଦେଖନ୍ତୁ, ମୁହଁ ବି ଦେଖାଯାଉନି ଆଉ। ସେତେବେଳକୁ ଟୋଟାଲି 5:30 ହେଇଛି। ମୁଁ କ'ଣ କହୁଛି ବି ମାନେ ମୋତେ ଏତେ 5:30 ହେଇଥିଲା। ଆମ ବୋଉ, ମୁଁ, ମାଉସୀ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଥିଲୁ। ମୁଁ ଏଇନେ ମୋ ପୁଅ ଆଗରେ ଯାଉଥିଲା ହାରି। ସେପଟେ ଡର ଲାଗୁଥାଏ ବି, କାହିଁକିନା ଦୁଇପଟ ସାଇଡ଼୍ ଯେମିତି ଜଙ୍ଗଲ, ମଝିରେ ରାସ୍ତାଟା, କିଛି ବି ଦେଖାଯାଉନି। ଦେଖନ୍ତୁ, ଖାଲି ଗୋଟିଏ ଝରଣା ଯେମିତି ଅଛି, ମଝିରେ ବି ମାନେ ପାଦ ବୁଡ଼ିଯିବ, ପାଣିଟା ତାର ଯାଉଛି ପାଣିଟା। ଏଇଠି ଦେଖନ୍ତୁ, ପାଣିଟା ଯାଉଛି। ମୁଁ କହିଲି, ବୋଉ, ଏଇଠି ପାଣି ଯାଉଛି, ଏଇଠି ଦର୍ଶନ କରିକି ଯେଉଁ କହିଲା ଦର୍ଶନ କରୁଛି, ସରି, ଏଇଠି ଆମେ ଗୋଡ଼ ଫୋଡ଼ ଧୋଇ ଦେଇକି ପଳେଇବା, ଟିକେ ଛିଞ୍ଚି ଦେଇକି ପାଣି ଚାଲ, କାହିଁକିନା ଆଉ ସେ ଆଗକୁ ଗଲାବେଳକୁ ଅନ୍ଧାର ହେଇଯାଉଛି ବେଶୀ ନା। ଦେଖନ୍ତୁ, ପାଦ ବି ଦେଖାଯାଉନି, ମାନେ ଏତେ ଅନ୍ଧାର ହେଇଗଲାଣି। ଦେଖିପାରୁଥିବେ କେତେ ଅନ୍ଧାରରେ ଆମେ ଯାଇଥିଲୁ ଝରଣା ଦେଖିବାକୁ। ଲୋକ ମାନେ ଭଲ ଲାଗୁଥିଲା ସେ ଲାଇଟ୍ ଫାଇଟ୍ ଯଦି ଟିକେ ଇଏ ହୁଅନ୍ତା, ମାନେ ଭଲ ଲାଗନ୍ତା ଜାଗାଟା। ରାତିରେ ତ ଆମେ କିଛି ସେଠି ଦେଖିପାରିଲୁନି, ସେଠୁ ବାହାରିକି ପଳେଇ ଆସିବୁ ଆଉ ଟିକେ ସମୟ ପରେ ବୁଲିକି। ଦେଖନ୍ତୁ କେତେ ମାନେ ପାଦ ଦେଖାଯାଉନି, ମଣିଷ କ'ଣ ଦେଖାଯିବେ, ଜଣାପଡ଼ୁନି କିଛି। ଲାଇଟ୍ ଖାଲି ପୁଅ ନେଇଥିଲା ବୋଲି କ'ଣ ଟିକେ ଦେଖାଲା। ଦେଖନ୍ତୁ, ଝରଣାଟା ଦେଖାଗଲା ଏବେ। ସେଇ ଝରଣାଟି କାହିଁକିନା ସେଇଠି ଟିକେ ଫର୍ଚା ଅଛି, ଗଛ ବୋଧେ ନାହିଁ ଉପରେ, ସେଥିପାଇଁକା ଟିକେ ଦେଖାଯାଉଛି ଲାଇଟ୍ଟା ସେଇଠି। ତାପରେ ବି ମୁଁ ଲାଇଟ୍ ବି ପକେଇକି ବି ଦେଖିଲି, ସେଠି ଦେଲି ଲାଇଟ୍ଟା ଦେଇକି ଦେଖିଲି, କାହିଁକିନା ଜଣା ପଡ଼ୁନଥିଲା, ମୁହଁକୁ ମୁହଁ ଦେଖାଯାଉନି, ଦେଖାଯିବ କ'ଣ।
ଅନ୍ଧାର ବି ହେଇଯାଇଛି, କାହିଁକିନା ଗଛ ପତ୍ର ଗୁରା ସେଠି ପ୍ରବଳ ଅଧିକ ଅଛି ନା, ସେଥିପାଇଁ। ଚିକୁ ଲାଇଟ୍ ନେଇଥିଲା, ଦେଖନ୍ତୁ କେମିତି ପକଉଛି ଟପ୍ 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 ଟପ୍। ଦେଖିଲେ, ଏଠି ସବୁ ଚିକୁ, ମୁଁ, ସମସ୍ତେ, ଆମ ବୋଉ ସମସ୍ତେ ଫଟୋ ବି ଉଠେଇଲୁ ସେଇଥିରେ। ସେ ଆମ ଦିଅର ଜଣେ ଯାଇଥିଲେ, ସିଏ ଫଟୋ ଉଠେଇଦେଲେ। ଦେଖନ୍ତୁ ଜାଗାଟା କିନ୍ତୁ ଭଲ ଲାଗୁଛି। କେଜାଣି ଦିନ ବେଳା ଟିକେ ହେଇଥିଲେ ଭଲ ଲାଗିଥାନ୍ତା ଆଉ ଟିକେ। ରାତି ସକାଶେ ଆମକୁ ଟିକେ ଭଲ ଲାଗିଲାନି। ଆପଣମାନେ ଯିଏ ଯାଇଥିବେ, ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରି ଜଣାଇବେ। ଆମ ଝିଅ ବି ଯାଇଥିଲେ, ଯେମିତି କହିଲେ ଆମ ଝିଅ, ଆମେ ଯେଉଁଠି ଯେଉଁଠି ଯାଇଛୁ ଆମ ଝିଅ ବି ଯାଇଛନ୍ତି। ସେ ଆଗ କିନ୍ତୁ ବୁଲି ଆସିଛନ୍ତି, ଏନ୍ଜୟ କରିଦେଇଛନ୍ତି। ସିଏ ଭଲ ଟାଇମ୍ରେ ଯାଇଥିଲେ, ଆମେ କିନ୍ତୁ ରାତିକି ଯାଇକି ପହଞ୍ଚିଲୁ। ଆମେ 4ଟା ଗାଡ଼ି ଯାଇଥିଲେ, ଆଗ ପଛ ହେଇକି ସମସ୍ତେ ଏକାଠି ହେଲା ବେଳକୁ ଟିକେ ଲେଟ୍ ହେଇଗଲା। ରାମ ମନ୍ଦିର ବି ଟିକେ ବହୁତ ଲେଟ୍ ହେଇଗଲା ଆମର। ଦେଖନ୍ତୁ, ଆମେ ସବୁ ଫଟୋ ଉଠାଉଛୁ, ମାଉସୀ, ମୋ ବୋଉ ସମସ୍ତେ ସିଏ ଉଠେଇ ଦେଉଛନ୍ତି, ଚିକୁ, ସମସ୍ତେ ଆମେ ଫଟୋ ଉଠେଇଲୁ ସେଇଠିକି। ସେଇଠୁ ପଳେଇ ଆସିଲୁ, ବେଶୀ ସମୟ ବି ରହିଲୁନି, କାହିଁକିନା ଅନ୍ଧାର ହେଇଗଲା। ମୁଁ କହିଲି ନାଇଁ, ଆସ ପଳେଇବା, ଡେରି ହେବ। ଦେଖନ୍ତୁ, କିନ୍ତୁ ତାଙ୍କ ଫୋନ୍ରେ ଭଲ ଫଟୋ ଆସିଲା ଅନ୍ଧାର ହେଲେ ବି। ମୋ ଫୋନ୍ ତ ଟୋଟାଲି ହେଉନଥିଲା, ଯେତିକି ଲାଇଟ୍ରେ ଯେତିକି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇଛି ଦେଖୁଥିବେ। ସାଉଣ୍ଡ ବି ମାନେ ଆସୁଛି, ଲୋକ ବି ଥିଲେ। କିନ୍ତୁ ଏଠି ଦେଖନ୍ତୁ ଅନ୍ଧାର ପୁରା, କୁଆଡ଼େ ଯିବୁ ମାନେ ଜଣା ନାହିଁ। ତାପରେ ଆମେ ସେଠୁ ବାହାରି ବସିଲୁ, ବାହାରି ପଡ଼ିଲୁ ସେଠୁ, କାହିଁକିନା ରାତି ହେଇଗଲା। କିନ୍ତୁ ଗାଡ଼ିରେ ରାତିରେ ବୁଲିବାଟା ବହୁତ ମଜା ଲାଗେ। କାହାକୁ ଆପଣମାନେ କମେଣ୍ଟ କରିବେ। ମୋତେ ତ କିନ୍ତୁ ବହୁତ ଭଲ ଲାଗେ, ମଜା ଲାଗେ ସବୁବେଳେ। ରାତି ଯାକ ବି ଗାଡ଼ି ଚାଲିଲେ ବି ମୁଁ ଏମିତି ବସିଥିବି, ମୋତେ ଭଲ ଲାଗେ ଆଗରୁ, ଏବେ ବି ଭଲ ଲାଗେ। ମୁଁ ଯାଇଥିଲି, ଏନ୍ଜୟ ବି କରିଛି। ଆପଣମାନେ ବି ଯାଆନ୍ତୁ, ବୁଲନ୍ତୁ, କାହିଁକିନା ନୂଆ ବର୍ଷ ବି ଆଉ ଦିନେ ଦୁଇ ଦିନ ରହିଲା। ଦିନେ ଦୁଇ ଦିନ ନୁହଁ, ଆଜି କାଲି ନୂଆ ବର୍ଷ, ଆଜି ପୁରୁଣା, ଆଜି ତ ସବୁ ସରିଲା। ଯେଉଁ କହିଲା ଭଳିଆ 2024 ସରିଲା, କାଲି 2025 ଆସିବ। ମୁଁ ଆଜି ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଉଛି। ତାଙ୍କ ଦେଇକିନା ଆମ ଗାଡ଼ି ରଖିକି ଫଟୋ ଉଠେଇଲୁ, ବହୁତ ଭଲ ଲାଗୁଥିଲା। ଖାଲି ଲାଇଟ୍ ବି ସେପଟେ ଥିଲା। ଏଇଠି ଆମ ପିଇସି ନାନୀ ଘରକୁ ଆମେ ଆସିଲୁ ହେରି, କାହିଁକିନା ଆମ ପିଇସି ନାନୀ ଘର ମୁଁ କାହାର ବସି ବ୍ଲଗ୍ ବନେଇନି, କାହିଁକିନା ଆମେ ସେଠୁ ପଳେଇ ଆସିଲି, ସମସ୍ତେ ପଳେଇଲୁ ତାଙ୍କ ଘରକୁ ଟିକେ ବୁଲିବା ପାଇଁକା। ସେଇପଟେ ଗଲୁ ନା, ସେଥିପାଇଁ ଆମ ପିଇସି ନାନୀ କୁହା ହେଇଥିଲା, ଆପଣମାନେ ଦେଖିଥାନ୍ତେ, କିନ୍ତୁ ଆମ ଦିଅର କି ଆମ ଯା ଫା ନଥିଲେ। ଆପଣମାନେ ଦେଖିଥିବେ ନାନୀକି, ଯେଉଁ ମେଡ଼ିକାଲ ଯାଇଥିଲେ, ତାଙ୍କର ପୁଅଟେ ହେଇଥିଲା। ଏଇ ତାଙ୍କରି ଘରକୁ ଆମେ ଯାଇଥିଲୁ, ଆମ ପିଇସି ଶାଶୁଙ୍କ ଘରକୁ। କିନ୍ତୁ ଆମେ ଆମର ଦିଅର ଯା କେହି ବି ନଥିଲେ, ପିଲାମାନେ ବି ନଥିଲେ। ଏବେ ସେଠୁ ଆମେ ବାହାରିକି ଆସିଲୁ ହେରି ସାରୁଆ। ଦେଖନ୍ତୁ ବାଟରେ ଶୁଖୁଆ କେତେ, କାହିଁକିନା ଆମ ବୋଉ ଶୁଖୁଆ ଆମେ କିଣିଥାନ୍ତୁ, ଆମ ବାପା ମୁଁ ସମସ୍ତେ ଇଚ୍ଛା ଥିଲା ଶୁଖୁଆ ଆଣିଥାନ୍ତୁ ଘରକୁ, କିନ୍ତୁ ଆମ ବୋଉ ଗାଡ଼ିରେ ଆଣିବିନି। ଆମ ବୋଉ ତ ଖାଇବା ଆଇଁଷ ଟୋଟାଲି ବି ଖାଉନାହାନ୍ତି, ଆଉ ସେ ଗାଡ଼ିରେ ବି ଆଇଁଷ ଆଣିବେନି, ଆମେ କେମିତି ଆଣିବୁ? ଆମ ବୋଉଙ୍କୁ ଚିଡ଼ଉଥିଲୁ ଆମେ ସେଇଠିକିନି, ବୋଉ ଶୁଖୁଆ ନେବା, ବୋଉ ଶୁଖୁଆ ନେବା। ବାବା ବି ଚିଡ଼ଉଥିଲେ, ମୁଁ ଚିଡ଼ଉଥିଲି। ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଲାଣି 12ଟା 15 ଆସି 20 ହେବ, ମାନେ ରାତି ହେଲାଣି। କିନ୍ତୁ କେତେ ରାତି ହେଲାଣି, ଆମେ ଏବେ ଆସି ପହଞ୍ଚିଲୁ। ମୁଣ୍ଡ ପୁରା ବିନ୍ଧିକି ପୁରା କୁହନି। ଖାଇକି ତ ପଳେଇ ଆଇଛି, ଏବେ ଯାଉଛୁ ଶୋଇବୁ। ବାବା ଶୋଇଥିଲେ, ଦେଇଦେଲା। ଓହୋ, ପୁରା ଗେଟ୍ ଫେଟ୍ ଦେଇ ଦେଇକି ସବୁ ପୁରା ଆସିଛୁ ହେରି। ଯିବା ଶୋଇବା, ଯାଉ ଆଗ ଚେଞ୍ଜ କରିଦେବା, ଚେଞ୍ଜ କରିକି ଆଗ ଶୋଇବା। ଆଜ୍ଞା, ନା ନା ନା, ମୁଁ ଯିବିନି। ମୁଁ ଧୁଆ ଧୁଇକି ସବୁ ହେଇକି ଆଇଛି।
ମୁଁ ଯିବି।
ତୁ ଯିବୁ? ସେ ଯିବ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲେନି। ଦେଶରେ ଭଲ ପାଇ ଆଶୀର୍ବାଦ ଦେବେ। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।